ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବୁଧବାର କୋଇଡ଼ା ଅଞ୍ଚଳରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏହି ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରାଣପଣେ ଚେଷ୍ଟା ଜାରି ରଖି କୋଇଡ଼ା ବ୍ଲକକୁ ପ୍ରଥମେ 72 ଘଣ୍ଟା, 48 ଘଣ୍ଟା ଏବଂ ପରେ 72 ଘଣ୍ଟା ସଟ୍ଡାଉନ୍ କରି ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ସଟ୍ଡାଉନ୍ ଯୋଗୁଁ କୋଇଡ଼ା ବ୍ଲକରେ ପାଖାପାଖି ଗୋଟିଏ ସପ୍ତାହ ବ୍ୟାଙ୍କ ବନ୍ଦ ରହି ବୁଧବାର ବ୍ୟାଙ୍କ ସେବା ଜାରି ରଖିବା ପାଇଁ ବ୍ୟାଙ୍କ ଖୋଲାଯାଇଥିଲା। ବୁଧବାର ବ୍ୟାଙ୍କ ଖୋଲିବା ପରେ କୋଇଡ଼ା ଷ୍ଟେଟ୍ ବ୍ୟାଙ୍କ ଏବଂ କୋଇଡ଼ା ବରୋଦା ବ୍ୟାଙ୍କ ସାମ୍ନାରେ ଶତାଧିକ ଗ୍ରାହକ ଏକାଠି ହେବା ଏବଂ ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ନ ରଖିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ବଡ଼ ପ୍ରଶ୍ନ ଠିଆ କରିଛି। କୋଇଡ଼ାରେ ପୂର୍ବ ଦିନମାନଙ୍କରେ ସଟ୍ଡାଉନ୍ ରହିବା ଫଳରେ ବୁଧବାର ବ୍ୟାଙ୍କରେ ଭିଡ଼ ରହିବା କଥା। ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଥିଲେ ସୁଦ୍ଧା ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୁବିଧା କରିନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଫଳରେ ବୁଧବାର ସକାଳୁ ଶତାଧିକ ଗ୍ରାହକ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଲଗାଇବା ସହିତ ଦିନ 11ଟା ସୁଦ୍ଧା ଏହି ଭିଡ଼ ରାଜରାସ୍ତା ପର୍ଯ୍ୟନ୍ତ ମାଡ଼ି ଆସିଥିବା ଦେଖିବାକୁ ମିଳିଥିଲା। ଯଦି ରାଜରାସ୍ତାରେ ଯାଉଥିବା ହଜାର ହଜାର ଖଣି ବୋଝେଇ ଗାଡ଼ି ବ୍ୟାଙ୍କକୁ ଆସି ରାସ୍ତା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଗ୍ରାହକଙ୍କର କୌଣସି ଦୁର୍ଘଟଣା ଘଟାଇ କ୍ଷତି କରନ୍ତି, ଏଥିପାଇଁ କିଏ ଦାୟୀ ରହିବ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ଯଥାଶୀଘ୍ର ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ସହିତ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ସଚେତନ କରାଇ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ କରିବା ପାଇଁ କୋଇଡ଼ାର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବିନୋଦ ଫତଖାରଙ୍କ ରିପୋର୍ଟ, P9 news Odia.